ଦର୍ଶକ ବନ୍ଧୁ, ବିରୋଧୀ ଦଳର ନେତାମାନେ ରାଜନୀତି କରିବେ, ମନା ନାହିଁ, କିନ୍ତୁ ଏଭଳି ସ୍ଥଳକୁ ଯାଇକି ରାଜନୀତି ନ କରନ୍ତୁ ଯେଉଁଥିରେ ନିଜେ ଉପହାସର ଶିକାର ହେବେ। ଦର୍ଶକ ବନ୍ଧୁ, ପରୀକୁ ନେଇ ଭାରତୀୟ ଜନତା ପାର୍ଟି ପଦଯାତ୍ରା କଲା। ହତ୍ୟାକାରୀ ଗିରଫ ହେବା ପରେ ମଧ୍ୟ ହତ୍ୟାକାରୀ ବୋଲି ସ୍ୱୀକାର କଲା ନାହିଁ। ପରୀର ବାପା ମାଙ୍କୁ ଆନ୍ଦୋଳନରେ ସାମିଲ କଲା ଏବଂ ସବୁ ନାଟକ ପରେ ଏବେ ଭାରତୀୟ ଜନତା ପାର୍ଟିର ମୁହଁ ବନ୍ଦ। ଆଇନର ଧାରା, ଆଇନର ପନ୍ଥାକୁ ଶେଷରେ ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଉଦାହରଣ ଦେଇ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ କ୍ରିକେଟର ମଜା ନେଇଥିବେ, କ୍ରିକେଟ ଖେଳ ମଧ୍ୟ ଆପଣ ଦେଖୁଥିବେ। କ୍ରିକେଟ ଖେଳରେ ପଡ଼ିଆ ଭିତରେ ଅମ୍ପାୟାର ଥାଆନ୍ତି, ଯିଏ ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ ଉପରେ ନଜର ରଖିଥାନ୍ତି, ପୁରା ପଡ଼ିଆ ଉପରେ ନଜର ରଖିଥାନ୍ତି, ବଲ୍ କୁଆଡ଼େ ଗଲା, କିଏ କେମିତି ଆଉଟ୍ ହେଲା, ଏବଂ ତାଙ୍କର ନିର୍ଦ୍ଦେଶରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥାଏ ଏବଂ ନୋ ବଲ୍ ମଧ୍ୟ, ବଲରର ନୋ ବଲ୍ ମଧ୍ୟ କରାଯାଇଥାଏ, ୱାଇଟ୍ ମଧ୍ୟ କୁହାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କିଛି ସମୟରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି ଏବଂ ଅମ୍ପାୟାର ତାଙ୍କୁ ଆଉଟ୍ ବୋଲି କହିବା ପରେ ମଧ୍ୟ ଥାର୍ଡ ଅମ୍ପାୟାର ଯେତେବେଳେ ରିପ୍ଲେ ଦେଖାଏ ଯେ ବ୍ୟାଟ୍ସମ୍ୟାନ୍ ଆଉଟ୍ ନୁହନ୍ତି। ଠିକ୍ ସେଇଭଳି ଦର୍ଶକ, ଯଦି ବିରୋଧୀ ବିଜେପିର କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଥାନ୍ତେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଯେତେବେଳେ ସତ ସାମ୍ନାକୁ ଆସିଲା ସେତେବେଳେ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦୋଷ ବୋଲି ଯେତେବେଳେ ସ୍ପଷ୍ଟ ହେଇଥାନ୍ତା, ତେଣୁ ଦର୍ଶକ ବନ୍ଧୁ, ପଡ଼ିଆ ଭିତରେ ଥାଇ ଯେଉଁ ଅମ୍ପାୟାର ଆଉଟ୍ ବୋଲି କହିଥିଲେ ଏବଂ ଥାର୍ଡ ଅମ୍ପାୟାର ଯିଏ ଏହା ଆଉଟ୍ ନୁହେଁ, ଭୁଲ ଡିସିସନ୍ ବୋଲି ପ୍ରମାଣିତ କଲେ, ଯଦି ସେ ସମୟକୁ ଦର୍ଶକ ବନ୍ଧୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା ନ କରିବା, ତାହେଲେ କ୍ରିକେଟ ଖେଳ ଏବଂ ରାଜନୀତି ଭିତରେ କିଛି ଫରକ ରହିବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ କହୁଛି, ଯଦି ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ହତ୍ୟାକାଣ୍ଡ ପଛରେ ଅଛି, ପ୍ରାଥମିକ ତଦନ୍ତରୁ ଆଭାସ ମିଳିଥାନ୍ତା ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି, କେବେ ବି ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେଇନଥାନ୍ତେ।
21 ବର୍ଷ ଭିତରେ କେବେ ବି ଏମିତି ଦେଖିବାକୁ ମିଳିନି।
ଏ କଥାକୁ ବିଚାରକୁ ନେବାକୁ ପଡ଼ିବ। ଯେତେବେଳେ ପୋଲିସ ପ୍ରତାପ ଜେନାଙ୍କୁ ହତ୍ୟାକାରୀ କହୁନାହିଁ, ଆଇନ ଅଦାଲତ ମଧ୍ୟ କହିନାହିଁ, ରାଜନୀତି କରିବା ଆଳରେ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଜଣେ ନେତା ପ୍ରତାପ ଜେନାଙ୍କୁ ହତ୍ୟାକାରୀ କହିବେ। ଦର୍ଶକ ବନ୍ଧୁ, ଏହାକୁ ବୁଝିବାକୁ ଆପଣ ଭଲ ଭାବେ ଚେଷ୍ଟା କରନ୍ତୁ। ଇଏ କେଉଁ ସ୍ତରକୁ ଯାଇକି ରାଜନୀତି କରୁଛନ୍ତି? ଏ ସାରଦା ପ୍ରଧାନ କେବଳ ମୋହରା ହେଇଥାଇ ପାରନ୍ତି, କାରଣ ପଶ୍ଚିମବଙ୍ଗରେ ଯେଉଁ ବ୍ଲୁ ପ୍ରିଣ୍ଟଟି ଭାରତୀୟ ଜନତା ପାର୍ଟି ନିର୍ବାଚନର କିଛି ଦିନ ପୂର୍ବରୁ ଆଙ୍କିଥିଲା, ଠିକ୍ ସମାନ ଢଙ୍ଗରେ ଓଡ଼ିଶାର ମଧ୍ୟ ସେଇଭଳି ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି।
ଓଡ଼ିଶାବାସୀ ଏହାକୁ ନେଇକି ସଜାଗ ରହିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ।